ଅଧିକ ନେତା। ପୂର୍ବତନ ସାଂସଦ ରାଧାକାନ୍ତ ଦିଗଲଙ୍କ ସମେତ ପୂର୍ବତନ ବିଧାୟକ ରବି ବେହେରା, ପିସିସିର ପୂର୍ବତନ ସମ୍ପାଦକ ତଥା ମୁଖପାତ୍ର ନିକୁଞ୍ଜ ପଶାୟତ, ପୂର୍ବତନ ମୁଖପାତ୍ର ଅଶୋକ ସାମଲ କଂଗ୍ରେସ ଛାଡ଼ିଛନ୍ତି। ସେହିପରି ପୂର୍ବତନ ପିସିସି ସାଧାରଣ ସମ୍ପାଦକ ବିଶ୍ୱଜିତ ଦାସ, ଜାତୀୟ ସଂଯୋଜକ ସୌମ୍ୟ ମିଶ୍ର, ରାଜ୍ୟ ଯୁବ କଂଗ୍ରେସ ସମ୍ପାଦକ ସଞ୍ଜୟ ବାରିକ, ଛାତ୍ର କଂଗ୍ରେସ ସାଧାରଣ ସମ୍ପାଦକ ଅକ୍ଷୟ ମଲ୍ଲ ଓ ଛାତ୍ର କଂଗ୍ରେସ ସମ୍ପାଦକ ପ୍ରବୀଣ ବୋଦାଲ ମଧ୍ୟ କଂଗ୍ରେସ ଦଳ ଛାଡ଼ିଥିବା ନେଇ ସୂଚନା। କଂଗ୍ରେସ ଛାଡ଼ିଲେ 30ରୁ ଅଧିକ ନେତା। ପୂର୍ବତନ ସାଂସଦ ରାଧାକାନ୍ତ ଦିଗଲଙ୍କ ସମେତ ପୂର୍ବତନ ବିଧାୟକ ରବି ବେହେରା, ପିସିସିର ପୂର୍ବତନ ସମ୍ପାଦକ ତଥା ମୁଖପାତ୍ର ନିକୁଞ୍ଜ ପଶାୟତ, ପୂର୍ବତନ ମୁଖପାତ୍ର ଅଶୋକ ସାମଲ କଂଗ୍ରେସ ଛାଡ଼ିଛନ୍ତି। ସେହିପରି ପୂର୍ବତନ ପିସିସି ସାଧାରଣ ସମ୍ପାଦକ ବିଶ୍ୱଜିତ ଦାସ, ଜାତୀୟ ସମ୍ପାଦକ ସଂଯୋଜକ ସୌମ୍ୟ ମିଶ୍ର, ରାଜ୍ୟ ଯୁବ କଂଗ୍ରେସ ସମ୍ପାଦକ ସଞ୍ଜୟ ବାରିକ, ଛାତ୍ର କଂଗ୍ରେସ ସାଧାରଣ ସମ୍ପାଦକ ଅକ୍ଷୟ ମଲ୍ଲ ଓ ଛାତ୍ର କଂଗ୍ରେସ ସମ୍ପାଦକ ପ୍ରବୀଣ ବୋଦଲା ପ୍ରମୁଖ ଦଳ ଛାଡ଼ିଥିବା ନେଇ ଯାହା ସୂଚନା ଆସୁଛି। ପୂର୍ବତନ ସାଂସଦ ରାଧାକାନ୍ତ ଦିଗଲ ମଧ୍ୟ କଂଗ୍ରେସ ଦଳ ଛାଡ଼ିଛନ୍ତି। 30ରୁ ଅଧିକ ନେତା କଂଗ୍ରେସ ଦଳ ଛାଡ଼ିଥିବା ନେଇ ସୂଚନା। ପୂର୍ବତନ ସାଂସଦ ରାଧାକାନ୍ତ ଦିଗଲଙ୍କ ସମେତ ପୂର୍ବତନ ବିଧାୟକ ରବି ବେହେରା ମଧ୍ୟ ଏଥିରେ ଅଛନ୍ତି। ପିସିସିର ପୂର୍ବତନ ସମ୍ପାଦକ ତଥା ମୁଖପାତ୍ର ନିକୁଞ୍ଜ ପଶାୟତ, ପୂର୍ବତନ ମୁଖପାତ୍ର ଅଶୋକ ସାମଲ କଂଗ୍ରେସ ଛାଡ଼ିଛନ୍ତି। ସେହିପରି ପୂର୍ବତନ ପିସିସି ସାଧାରଣ ସମ୍ପାଦକ ବିଶ୍ୱଜିତ ଦାସ ମଧ୍ୟ, ଜାତୀୟ ସଂଯୋଜକ ସୌମ୍ୟ ମିଶ୍ର, ରାଜ୍ୟ ଯୁବ କଂଗ୍ରେସ ସମ୍ପାଦକ ସଞ୍ଜୟ ବାରିକ, ଛାତ୍ର କଂଗ୍ରେସ ସାଧାରଣ ସମ୍ପାଦକ ଅକ୍ଷୟ ମଲ୍ଲ ଓ ଛାତ୍ର କଂଗ୍ରେସ ସମ୍ପାଦକ ପ୍ରବୀଣ ବୋଦଲା ମଧ୍ୟ ଏହି ଦଳ ଛାଡ଼ିଥିବା, କଂଗ୍ରେସ ଦଳ ଛାଡ଼ିଥିବା ନେଇ ସୂଚନା। ମଳୟ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଯାଇଛନ୍ତି। ମଳୟ, କଂଗ୍ରେସର ଅବସ୍ଥା କେମିତି ସେଇଟା ସମସ୍ତେ ଜାଣିଛନ୍ତି, ଆଉ ବର୍ତ୍ତମାନ 30 ନେତା କଂଗ୍ରେସ ଦଳରୁ ବାଦ ପଡ଼ିଲେ, କେମିତି ଦେଖୁଛନ୍ତି ଏଭଳିଆ ସ୍ଥିତିକୁ?
ଦେଖନ୍ତୁ, ବର୍ତ୍ତମାନ ସବୁଠୁ ବଡ କଥା ଗୋଟେ ସାମ୍ବାଦିକ ସମ୍ମିଳନୀ କରାହେଇଥିଲା, ଯୋଉମାନେ ସବୁ କଂଗ୍ରେସର ପୁରୁଖା ନେତା ଅଛନ୍ତି, ଯୋଉମାନେ ବିଭିନ୍ନ ପଦପଦବୀରେ, ପ୍ରମୁଖ ପଦପଦବୀରେ କାମ କରିଛନ୍ତି। ଆପଣ ସାଧାରଣ ସମ୍ପାଦକ କଥା କୁହନ୍ତୁ ପିସିସିର, କିମ୍ବା ପିସିସି ସମ୍ପାଦକ କଥା କୁହନ୍ତୁ, ପିସିସି ମୁଖପାତ୍ର ମାନଙ୍କ କଥା କୁହନ୍ତୁ, ପାଖାପାଖି 27ରୁ 30 ଜଣ ଆଜି ଦଳ ଛାଡିଛନ୍ତି। ଏବଂ ଦଳ ଛାଡିବା ପରେ ଯୋଉ ସାମ୍ବାଦିକ ସମ୍ମିଳନୀ କରିଛନ୍ତି, ସେଥିରେ ଯୋଉ ପ୍ରକାର କଥା କହିଛନ୍ତି, ଆପଣ ଦେଖିବେ ଗୋଟେ ନା ଗୋଟେ କଂଗ୍ରେସର ଯୋଉ ରିଏଲିଟି ଅଛି, ବର୍ତ୍ତମାନ ଯୋଉ ସ୍ଥିତି ଅଛି, ତାକୁ ବଖାଣିଛନ୍ତି, ଯୋଉଟା ତାଙ୍କୁ ବାଧିଛି। କଣ ସେ ସବୁ କଥା ଗୁଡା, ଯୋଉ ପଏଣ୍ଟସ ଗୁଡା କହିଛନ୍ତି, ମେଜର ପଏଣ୍ଟସ ଗୁଡା, ସେଗୁଡା ମୁଁ କହିବାକୁ ଚାହିଁବି। ପ୍ରଥମ କଥା ହେଲା, ସେ କହିଛନ୍ତି କଂଗ୍ରେସ ଆଉ ନୀତି ଆଦର୍ଶ ଭିତରେ ଚାଲୁନାହିଁ ଏବଂ ସେ ପିସିସି ସଭାପତିଙ୍କୁ ଦାୟୀ କରିଛନ୍ତି। ବର୍ତ୍ତମାନ କଂଗ୍ରେସର ସଂଗଠନରେ ଯୋଉମାନେ ସବୁ ଅଛନ୍ତି, ଯୋଉମାନେ ୱାର୍କଆଉଟ କରୁଛନ୍ତି, ତାଙ୍କୁ ଦାୟୀ କରିଛନ୍ତି। ତାଙ୍କର କହିବା କଥା, ତାଙ୍କର ଯାହା ଅଭିଯୋଗ ହେଲା ଯେ କିଛି ସ୍ପେସିଫିକ ଲୋକଙ୍କୁ ହିଁ ଦଳ ଚାଲୁଛି, ତାଙ୍କର ଯାହା ଅଭିଯୋଗ। ଏବଂ ଯୋଉମାନେ ସବୁ ଅଛନ୍ତି ପ୍ରମୁଖ, ମାନେ ଯୋଉ ଦଳର ଆସେଟ ହେଇପାରନ୍ତେ, ତାଙ୍କୁ ଦଳ ଲୋଡୁନାହିଁ, ଯୋଉ ଅଭିଯୋଗ ସେମାନେ କରିଛନ୍ତି। ଏବଂ ଦଳର ଆଉ ସମ୍ଭାବନା ଏଠି କିଛି ନାହିଁ, ତେଣୁ ସେଇଥିପାଇଁ ସେମାନେ ଦଳ ଛାଡୁଛନ୍ତି। ଦଳରେ କାମ କରିବାର ସୁଯୋଗ ନାହିଁ, ଦଳରେ ସମ୍ଭାବନା ନାହିଁ, ସେଇଥିପାଇଁ ସେମାନେ କ୍ୟାରିୟରଟା ଆଗକୁ ବଢେଇବେ କିମ୍ବା ଲୋକଙ୍କୁ ସେବା ଦେବେ, ସେଇଟା କଂଗ୍ରେସ ସେ ମାଧ୍ୟମ ହେଇପାରିବ ନାହିଁ, ଯାହା ସେମାନଙ୍କ ଅଭିଯୋଗ। ସେଇଥିପାଇଁ ସେମାନେ ଦଳ ଛାଡିଛନ୍ତି। ଆଗକୁ ନିଷ୍ପତ୍ତି ନେବେ କଣ କରିବେ। ଏବଂ ଏକଥା ବି କହିଛନ୍ତି, ମୋକିମ ବାବୁଙ୍କର କଥା ଉଠିଛି, ମୋକିମ ବାବୁ ମାଟିର ଝିଅ ହିସାବରେ, ମାଟିର ମହିଳା ହିସାବରେ ଯେତେବେଳେ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କଲେ, ସେ ବିବେକର କଥା କହିଲେ, ସେତେବେଳେ ତାଙ୍କୁ କାରଣ ଦର୍ଶାଅ ନୋଟିସ ଜାରି କରାହଉଛି, ଯୋଉଟା କି ଅଗଣତାନ୍ତ୍ରିକ ବା ଗ୍ରହଣୀୟ ନୁହେଁ। ତେଣୁ ଏ କଥାକୁ ବି ନିନ୍ଦା କରିଛନ୍ତି। ଏବଂ ଖାଲି ସେତିକି ନୁହେଁ, ସେ ସୂଚନା ଦେଇଛନ୍ତି, ଆପଣ ବିଶ୍ୱଜିତ ଦାସ ଯିଏ ଥିଲେ ପୂର୍ବତନ ସାଧାରଣ ସମ୍ପାଦକ ପିସିସି, କିମ୍ବା ଆପଣ ନିକୁଞ୍ଜ ପଶାୟତ କୁହନ୍ତୁ ପୂର୍ବତନ ସମ୍ପାଦକ, ଅଶୋକ ସାମଲ କୁହନ୍ତୁ ପୂର୍ବତନ ମୁଖପାତ୍ର, ସମସ୍ତେ କହିଛନ୍ତି ଯେ ଏଇଟା ବିଭିନ୍ନ ପର୍ଯ୍ୟାୟରେ ହବ। ଆଜି 27ରୁ 30 ଛାଡ଼ିଲେ, କିଛି ଦିନ ପରେ ପୁଣି କିଛି ଛାଡ଼ିବେ, ଏମିତି 6-7ଟି ଫେଜରେ ଧୀରେ ଧୀରେ ସମସ୍ତେ ଛାଡ଼ିବେ। ତାପରେ ଗୋଟେ ମୁଭମେଣ୍ଟଟା କ୍ରିଏଟ ହବ। ମାନେ ଏମାନେ ୱାର୍କଆଉଟ କରିବେ, ମୁଭମେଣ୍ଟ କ୍ରିଏଟ କରିବେ, ଏମାନେ ରାଜନୀତିରେ ରହିବେ। କଣ କୋଉ ଦଳକୁ ଯିବେ ସେଟା ସ୍ପଷ୍ଟ କରିନାହାନ୍ତି ଅବଶ୍ୟ, କିନ୍ତୁ ଗୋଟେ ନା ଗୋଟେ ଦଳ ଛାଡ଼ିଲା ପରେ ଦଳ ବିରୋଧରେ ବିଷୋଦ୍ଗାର କରିଛନ୍ତି, ଯାହା ନୀତି ଆଦର୍ଶ ତାହା ବିଚ୍ୟୁତ ହେଇଛି ଦଳ, ଏବଂ ଯୋଉମାନେ ସବୁ ୱାର୍କଆଉଟ କରୁଛନ୍ତି ସେମାନେ ନୀତି ଆଦର୍ଶରୁ ବାହାରୁଛନ୍ତି, କାମ ହଉନାହିଁ। ଇଭିନ୍ କହିଛନ୍ତି ଏଆଇସିସି ଇନଷ୍ଟ୍ରକ୍ସନରେ କେବଳ ଯୋଉଟା ଆସିଲା ଇଡି ଘେରାଉ କର, ଟିକେ ଠିଆ ହେଇଗଲେ, ଆପଣଙ୍କର ବୃଦ୍ଧିକୁ ନେଇ କିଛି କର, 200-300 ଲୋକ ନେଇ ଆନ୍ଦୋଳନ କଲେ। ଏମାନଙ୍କ ୱାର୍କଆଉଟ ନାହିଁ, ମୁଭମେଣ୍ଟ ନାହିଁ। ଯୋଉଟା ବଡ ଆନ୍ଦୋଳନ ହେଇ ଗଢି ତୋଳିବ, ଲୋକମାନେ ଧରିବେ, ଲୋକମାନେ ବିଶ୍ୱାସକୁ ନେବେ, ସମ୍ଭାବନା କ୍ରିଏଟ ହବ, ସେଗୁଡା ନାହିଁ। ଯୋଉଥିପାଇଁ ଦଳର ସମ୍ଭାବନା ଦେଖୁନାହାନ୍ତି, ଦଳ ଛାଡିଛନ୍ତି। ୱାର୍କଆଉଟ କରିବେ, କୋଉ ଦଳକୁ ଯିବେ, କଣ କରିବେ, ନିଷ୍ପତ୍ତି ନେବେ ପରବର୍ତ୍ତୀ ପର୍ଯ୍ୟାୟରେ।
କେତେ ଇଫେକ୍ଟ ପଡ଼ିବ ଦଳ ଉପରେ ଏହାର ମଳୟ?
ନିଶ୍ଚିତ ଇମ୍ପାକ୍ଟ ପଡିବ। ଆପଣ ଜଣେ ବି ଛାଡୁ, ଦଳରୁ ଯଦି ଜଣେ ବି ଛାଡୁଛି ଏବଂ ସେ ସାଧା କର୍ମୀଟିଏ ହେଲେ ବି ଗୋଟେ ଇମ୍ପାକ୍ଟ ଅଛି।
ହଁ।
କାହିଁକିନା ଯୋଡ଼ି ହେବା ହେଉଛି ଆପଣଙ୍କର ପଜିଟିଭ ଆଙ୍ଗେଲରେ ଦଳ ଶକ୍ତିଶାଳୀ ହେବ, ଯେକୌଣସି ଦଳ ହଉ, ଏବଂ ଛାଡ଼ିବାଟା ଦଳକୁ ଦୁର୍ବଳ କରାଇବ। କେତେ ଦୁର୍ବଳ କରାଇବ ନ କରାଇବ ସେଟା ପରବର୍ତ୍ତୀ ପର୍ଯ୍ୟାୟରେ ସମୟ କ୍ରମେ ଜଣା ପଡ଼ିବ। କିନ୍ତୁ ଜଣେ ଛାଡୁଛି ମାନେ ବି ସେ କ୍ଷତି ହବ। ତେଣୁ 27 30 ଜଣ ଛାଡ଼ିଲେଣି, ତା ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟମାନେ ଛାଡ଼ିବେ। ତେଣୁ କୋଉଠି ନା କୋଉଠି ଦଳକୁ କ୍ଷତି ପହଞ୍ଚେଇବ ନିଶ୍ଚିତ ଭାବରେ। କିନ୍ତୁ ତାକୁ କେତେ ଦୂର ମ୍ୟାନେଜ କରୁଛନ୍ତି ଯୋଉମାନେ ମୁଖିଆ ମାନେ ଅଛନ୍ତି, ପିସିସି ସଭାପତି କିମ୍ବା ଅନ୍ୟମାନେ ଅଛନ୍ତି, ସେଟା ମେଜର କଥା। କାହିଁକିନା ସବୁକୁ ମ୍ୟାନେଜ କରିହେବ, କେମିତି କଣ ସିଷ୍ଟମକୁ ଆଗକୁ ବଢେଇ ନେବେ? କାରଣ ଯିଏ ଛାଡ଼ିଲା ତାକୁ ତ ଆପଣ ସେ କହିଲେ ମଧ୍ୟ ରହିବ ନାହିଁ, ସେ କାରଣ ଦର୍ଶେଇ ଛାଡ଼ିଛି। ତେଣୁ ଆପଣ କେମିତି ମ୍ୟାନେଜ କରୁଛି ଦଳ, ମୁଖିଆ ମାନେ କେମିତି ମ୍ୟାନେଜ କରୁଛି, ସେଟା ମେଜର କଥା। ଯଦି ମ୍ୟାନେଜ କରିପାରିବେ ଠିକ ଅଛି, ନହେଲେ ଦଳ ଆହୁରି କ୍ଷତିଗ୍ରସ୍ତ ହବ ସ୍ପଷ୍ଟ ଭାବରେ।
ଓକେ, ଧନ୍ୟବାଦ ବଳ ଆପଣଙ୍କର ତମାମ ସୂଚନା ପାଇଁ।